ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ହୋଇଛି ନାମାଙ୍କନ ଦାଖଲ। ମେ 13ରେ ଭୋଟ। 4 ସଂସଦୀୟ କ୍ଷେତ୍ରର 28 ବିଧାନସଭା ଆସନରେ ହେବ ଭୋଟ ଗ୍ରହଣ। ଏହି ବିଧାନସଭା ଆସନରେ ଭାଗ୍ୟ ପରଖିବେ ନୂଆ ପ୍ରାର୍ଥୀ।
ମେ 13ରେ ଭୋଟ ଦେବ ବ୍ରହ୍ମପୁର, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ। ପ୍ରଥମ ପର୍ଯ୍ୟାୟରେ ଏହି ସଂସଦୀୟ କ୍ଷେତ୍ରରେ ଛତ୍ରପୁର, ମୋହନା, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ପାରଳାଖେମୁଣ୍ଡି, ନୂଆପଡ଼ା, ଖରିଆର, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା, ନର୍ଲା, ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼, ମାଲକାନଗିରି, ଚିତ୍ରକୋଣ୍ଡା, ଗୁଣପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ପଟାଙ୍ଗୀ, ଜୟପୁର ଓ କୋରାପୁଟ ବିଧାନସଭା ଆସନରେ ହେବ ମତଦାନ। ପ୍ରଥମ ପର୍ଯ୍ୟାୟରେ ଏହି 28ଟି ଆସନ ଭିତରୁ 2019ରେ ବିଜେଡି 20ଟିରେ ବିଜୟୀ ହୋଇଥିଲା। ବିଜେପି 4, କଂଗ୍ରେସ 3 ଓ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ଜିତିଥିଲେ। ଚଳିତ ନିର୍ବାଚନରେ ବିଜେଡି 19ଟି ଆସନରେ ବଦଳାଇଛି ପ୍ରାର୍ଥୀ। ଏଥିରୁ 11ଟି ଆସନରେ 2019ରେ ଜିତିଥିଲେ ବିଜେଡି ପ୍ରାର୍ଥୀ। ତଥାପି ଦଳ ସେମାନଙ୍କ ଉପରେ ଭରସା କରିନାହିଁ। 28ରୁ 16ଟି ଆସନରେ ନୂଆ ପ୍ରାର୍ଥୀ ଦେଇଛି ବିଜେପି। ସେହିଭଳି କଂଗ୍ରେସ 19 ଜଣଙ୍କୁ ପ୍ରାର୍ଥୀ କରିଛି। ନବରଙ୍ଗପୁର ସଂସଦୀୟ କ୍ଷେତ୍ରର 7 ବିଧାନସଭା ଆସନରୁ କେବଳ ଡାବୁଗାଁକୁ ଛାଡ଼ିଦେଲେ ଅନ୍ୟ 6ଟିରେ ବିଜେଡି ଦେଇଛି ନୂଆ ଚେହେରା। ବିଜେପି 2ଟି ଆସନରେ ରିପିଟ୍ କରିଛି ପ୍ରାର୍ଥୀ, 5ଟିରେ ପ୍ରାର୍ଥୀ ବଦଳାଇଛି। ଚିତ୍ରକୋଣ୍ଡାକୁ ଛାଡ଼ିଦେଲେ 6ଟି ଆସନରେ କଂଗ୍ରେସର ନୂଆ ଚେହେରା ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। କୋରାପୁଟ ସଂସଦୀୟ କ୍ଷେତ୍ରର ଜୟପୁର, ପଟାଙ୍ଗୀ ଓ ରାୟଗଡ଼ାରେ ବିଜେଡି ଦେଇଛି ନୂଆ ମୁହଁ। ବିଜେପି ଜୟପୁର ଓ ରାୟଗଡ଼ାରେ 2019ର ପ୍ରାର୍ଥୀଙ୍କ ଉପରେ ଭରସା କରିଛି। ବାକି 5ଟି ଆସନରେ ପ୍ରାର୍ଥୀ ବଦଳାଇଛି। କେବଳ ଗୁଣପୁରକୁ ଛାଡ଼ିଦେଲେ ବାକି 6ଟି ଆସନରେ ପୁରୁଣା ମୁହଁ ଉପରେ ଭରସା କରିଛି କଂଗ୍ରେସ। କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ବିଜେଡି ଖରିଆର, ଧର୍ମଗଡ଼, ନର୍ଲା ଓ ଭବାନୀପାଟଣାରେ ପ୍ରାର୍ଥୀ ବଦଳାଇଛି। ନୂଆପଡ଼ା, ଖରିଆର ଓ ଧର୍ମଗଡ଼ରେ ବିଜେପି ବଦଳାଇଛି ପ୍ରାର୍ଥୀ। ଏହି ସଂସଦୀୟ କ୍ଷେତ୍ରର 6ଟି ବିଧାନସଭା ଆସନରେ କଂଗ୍ରେସ ଦେଇଛି ନୂଆ ଚେହେରା। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ବିଜେଡି ଛତ୍ରପୁରକୁ ଛାଡ଼ିଦେଲେ 6ଟି ବିଧାନସଭା ଆସନରେ ପ୍ରାର୍ଥୀ ବଦଳାଇଛି। ବିଜେପି 3ଟି ଓ କଂଗ୍ରେସ 6ଟି ଆସନରେ ଦେଇଛି ନୂଆ ପ୍ରାର୍ଥୀ। ସ୍ଥିତି ଏଭଳି ହୋଇଛି, 28ରୁ 20 ବିଧାନସଭା ଆସନରେ ହେବ ଜୋରଦାର ଲଢ଼େଇ। ଅନେକ ଆସନରେ ଚାଲିଛି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା। Bureau report, Kalinga TV.